ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋହିନୀ ଔଷଧ ନିଜେ କେମିତି ପ୍ରସ୍ତୁତ କରିପାରିବେ ଅତି ସହଜରେ, ସେଇ ବିଷୟରେ କହିବାକୁ ଯାଉଛି। ତ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବାକୁ ଯାଉଛି ବା ଯେଉଁ ମୋହିନୀ ଔଷଧ ପ୍ରସ୍ତୁତ ବିଷୟରେ କହିବାକୁ ଯାଉଛି, ଯଦି ଆପଣ ଟିକେ ବି ସେଇ ମୁଁ ଯାହା ମଧ୍ୟ ମୁଁ ଆପଣଙ୍କୁ କହିବି, ଯଦି ଆପଣ ଜାଣିପାରିବେ ନାହିଁ, ତାହେଲେ ଆପଣ ଏହି ଔଷଧ ପ୍ରସ୍ତୁତ କଲା ସମୟରେ ଆପଣଙ୍କୁ ଅସୁବିଧା ହେବ। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା ମଧ୍ୟ କହିବି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିବା। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଆଗାମୀ ସମୟରେ ଯେତେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏହି ମୋହିନୀ ଔଷଧ ପ୍ରସ୍ତୁତ କଲା ପରେ ଆପଣ କାହା ଉପରେ ଏହି ମୋହିନୀ ଔଷଧ ପ୍ରୟୋଗ କରିବେ, ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି। ଯଦି ଆପଣଙ୍କ ପ୍ରେମରେ ଝଗଡ଼ା ହୋଇକି ଭାଙ୍ଗି ଯାଇଛି, ପରସ୍ପରକୁ କଥାବାର୍ତ୍ତା ହେଉନାହାନ୍ତି, ଯଦି କୌଣସି ସ୍ତ୍ରୀକୁ ପ୍ରେମ କରନ୍ତି ଏବଂ ତା ସହିତ ସବୁଦିନ ପାଇଁ ସମ୍ପର୍କ ରଖିବାକୁ ଚାହାନ୍ତି, କିମ୍ବା କୌଣସି ପୁଅକୁ ଭଲ ପାଆନ୍ତି ଏବଂ ସେଇ ପୁଅ ସହିତ ସବୁଦିନ ପାଇଁ ସମ୍ପର୍କ ରଖିବାକୁ ଚାହାନ୍ତି, ତାହେଲେ ଏହି ମୋହିନୀ ଔଷଧ ଆପଣ ତାହାରି ଉପରେ ପ୍ରୟୋଗ କରିପାରିବେ। ଯଦି ଆପଣଙ୍କର ବ୍ରେକଅପ୍ ହୋଇଯାଇଛି, ତାହେଲେ ମଧ୍ୟ ସେଇ ଝିଅ କିମ୍ବା ସେଇ ପୁଅ ଉପରେ ଆପଣମାନେ ପ୍ରୟୋଗ କରିପାରିବେ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ମୋହିନୀ ଔଷଧ ନିଜେ ପ୍ରସ୍ତୁତ କରିବେ। ଏଥିପାଇଁ ଆପଣଙ୍କୁ ଦରକାର ହେବ କଣ୍ଟା ବାବୁଲି ଗଛର 7ଟି କଣ୍ଟା। ଏହି କଣ୍ଟାଟିକୁ ଆପଣମାନେ କୌଣସି ପୁଷ୍ୟାଯୁକ୍ତ ରବିବାର ଦିନ ଆଣିବାକୁ ପଡ଼ିବ, ଯାହାକି 7ଟି ଏକା କଣ୍ଟା। ତାହାପରେ ସେଇ କଣ୍ଟାଟିକୁ ଭଲ ଭାବରେ ଖରାରେ ଶୁଖାଇ ଦିଅନ୍ତୁ। ତାହାପରେ ସେଇଟାକୁ ଆପଣମାନେ ଭଲ ଭାବରେ ଗୁଣ୍ଡ କରିଦିଅନ୍ତୁ, ଯାହାକି ଛେଞ୍ଚିକି ଗୁଣ୍ଡ କରିଦିଅନ୍ତୁ। ତାହାପରେ ଆପଣମାନଙ୍କୁ ଦରକାର ହେବ ସୋରିଷ ତେଲ। ଏହି ସୋରିଷ ତେଲକୁ ଆପଣମାନେ ଗୋଟିଏ ପାତ୍ରରେ ତାହାକୁ ଗରମ କରନ୍ତୁ। ତାହାପରେ ଗରମ କରିସାରିଲା ପରେ ତାହାକୁ କାଢ଼ି ଦିଅନ୍ତୁ। କାଢ଼ି ସାରିଲା ପରେ ସେଇ ଗୁଣ୍ଡଟିକୁ ଆପଣମାନେ ପକାଇ ଦିଅନ୍ତୁ। ପକାଇଲା ପରେ ଭଲ ଭାବରେ ତାହାକୁ ଘାଣ୍ଟି ଦିଅନ୍ତୁ। ତାହାପରେ ସେଇଟାକୁ ଆପଣ ଗୋଟିଏ ଜାଗାରେ ବା ଗୋଟିଏ କାଚ ଡବା ସାହାଯ୍ୟରେ ଭରିକି ରଖନ୍ତୁ। ତାହାପରେ ଆପଣମାନେ ଯେଉଁ ଝିଅକୁ ଚାହିଁବେ, ସେଇ ଝିଅକୁ ଆପଣମାନେ ସେଇ କାଚ ଡବାରୁ ଅଳ୍ପ ନିଜ ନଖ ସାହାଯ୍ୟରେ କିମ୍ବା ଆଙ୍ଗୁଠି ସାହାଯ୍ୟରେ ଲଗେଇ ଦିଅନ୍ତୁ ତାଙ୍କ ଦେହରେ, ଯାହାକୁ ଆପଣମାନେ ମୋହିନୀ କରିବାକୁ ଚାହୁଁଥିବେ। ଯାହାକୁ ମଧ୍ୟ ଏହି ମୋହିନୀ ଲଗେଇ ଦେବେ, ସେ ଜୀବନ ଥିବା ଯାଏଁ ବା ଚିରକାଳ ପାଇଁ ସେ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ଦେଖନ୍ତୁ, ଏହି ମୋହିନୀ ଔଷଧ ଯାହାକୁ ମଧ୍ୟ ଲଗେଇଦେବେ ତାହାରି କାଟ ବୋଲି ନାହିଁ। ସେଥିପାଇଁ ଆପଣମାନେ ଭାବି ଚିନ୍ତିକି ହିଁ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ରେ। ରହିଲି, ନମସ୍କାର।